ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ଅଲରେଡ଼ି ଦୋକାନକୁ ପହଞ୍ଚି ଆସିଛୁ, ତ ସିଲେଇ କାମରେ ଟିକେ ବ୍ୟସ୍ତ ରହିବା। ତ ଆଉ ଅନ୍ୟାନ୍ୟ କାମ ବି ଆମର ଦୋକାନରେ ଅଛି, ସେଗୁଡ଼ାକ ବି ସବୁ କରିବାକୁ ପଡ଼ିବ। ଏଇଠି ଜଣେ ମୋ ଭଉଣୀ ଛିଡ଼ା ହେଇଛନ୍ତି। ସାଙ୍ଗ ହେଇକି ଆମେ ଅଛୁ ଦୋକାନରେ ଆଜି। ଚାଲନ୍ତୁ ଏବେ ସିଲେଇ କାମ ଷ୍ଟାର୍ଟ କରିବା। ଏବେ ଶାଢ଼ୀରେ ଫଲ୍ସ ଲଗେଇବା। ଏବେ ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା। ସାଇ ବାପା ସେଠି କ'ଣ କରୁଛନ୍ତି ଟିକେ ଦେଖିବା। ତ ପାଖାପାଖି ଏବେ 5:30 ବାଜିଗଲାଣି, ତ ଆମେ ଘରକୁ ଯିବା। ଘରକୁ ଗଲା ପରେ ଦେଖା ହେବା। ତ ତା ପୂର୍ବରୁ ମୁଁ କହିବାକୁ ଚାହିଁବି, ଆମ ଭିଡ଼ିଓ ଦେଖୁଛନ୍ତି, ଖୁସି ଲାଗୁଛି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି କେହି, ସେଇଟା ଟିକେ ବହୁତ ମନ ଦୁଃଖ ହେଉଛି। ତ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ତ ପଇସା ପଡ଼ୁନି, ଖାଲି ଘଣ୍ଟି ଦବେଇବାକୁ ବି ମାନେ କୁଣ୍ଠବୋଧ ହେଉଛନ୍ତି ସମସ୍ତେ, ସେଇଟା ବହୁତ ଦୁଃଖ ଲାଗୁଛି ମୋତେ। ତ ଟିକେ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ ଆମ ଭିଡ଼ିଓକୁ। ପୁଣି ଆମେ ପହଞ୍ଚି ଆସିଛୁ ସେ ଭାଉଜଙ୍କ ଦୋକାନ। ଭାଉଜ, ଏଠି କିଛି କୁହ ତ ଭାଉଜ। ଏଇ ଭାଉଜ, ଭାଉଜ ଟିକେ କ'ଣ କୁହ।
ଲାଇକ୍, ସବସ୍କ୍ରାଇବ ଆଉ କ'ଣ ସେୟାର କରିଦେବେ
ଆମ ଚ୍ୟାନେଲକୁ।
ହଁ।
କରିଦେଲାଣି।
ମୁଁ କରିସାରିଲିଣି।
ସିଏ କହିଲା ବେଳକୁ ଏପଟେ ସେପଟେ ହେଇସାରିଲାଣି।
ହଉ, ଏତିକି ଦେଖିବା। ମାର୍କେଟ ଏବେ ପୁରା ସୁନସାନ ହେଇଗଲାଣି। ତ ଆମେ ରୋଲ ଆଣିବା ପାଇଁ ଯାଇଥିଲୁ, ଏବେ ଘରକୁ ରିଟର୍ନ କରିବୁ। ଆମେ ମାର୍କେଟକୁ ଆସିଥିଲୁ, ତ ବହୁତ ବଡ଼ ବଡ଼ କୋବି 15 ଟଙ୍କାରେ ମିଳୁଥିଲା, ତ ନେଇକି ପଳଉଛୁ। ଦେଖ ଟିକେ, ଏଗୁଡ଼ା ସବୁ କୋବି ନେଇକି ଯାଉଛୁ। ତ ପୁଣି ଥରେ ସେ ଭାଉଜ ଦୋକାନକୁ ଯିବା ପାଇଁ ପଡ଼ିବ। ଅସ୍ତ୍ର ମୁଁ ନେଇଥିଲି ଯେଉଁ ଆଣିନଥିଲି, ଯାଇକି ଆଣି ଆସିବା। ଚାବି ନେଇକି ଯାଉଥା, ଖୋଲୁଥା। ଜଲ୍ଦି। ସାଇ ବାପା ପାଖକୁ ଆଜି ଗୋଟେ ମାଙ୍କଡ଼ ଛୁଆ ପଳେଇ ଆସିଛି। ଏଇଟା କାହାର କାହାର ହେଲେ ମାଙ୍କଡ଼ ଛୁଆ ଆମ ଘରକୁ ପଳେଇ ଆସିଛି ଆଜି। ତ ସାଇ ବାପା ତା ସହିତ ଖେଳିବେ। ଦେଖ ଦେଖ, ସାଇ ବାପା ତାକୁ କଦଳୀ ଦେଇଛନ୍ତି ଖାଇବା ପାଇଁ। ଏଇ ଆସ। ଏଇଠି କିଏ ରଖିଛନ୍ତି ତ ସେ ପଳେଇ ଆସିଥିଲା ଫିଟିକି। ଉଠୁ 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 ଉଠୁ।
ଦେଖିଲ, ରାଗିଗଲା।
ଏଇ ମାଙ୍କଡ଼ ଛୁଆ, ବାପରେ, ପୁରା ରାଗି ଯାଇଛି ମାଙ୍କଡ଼ ଛୁଆ।
ରାଗିଯିବ।
ମାଙ୍କଡ଼ ନାଚ ଟିକେ ନାଚିଲୁ ମାଙ୍କଡ଼। ଓଇ ମାଙ୍କଡ଼ ପୁରା ବସି ଯାଇଛି। ଆଉ ଏପଟେ।
ଦେଇଥିଲି ଆଗରେ 400 ଟଙ୍କା କାର୍ଡ ଯେତେବେଳେ।